ଦିନ ପରେ ଝିଅ ବାହାଘର ସବୁ କିଣି ଦେଇଛି, ଜୋଇଁ ପାଇଁ ଗୋଟେ କାର ଦରକାର, 2 ଲକ୍ଷ ସର୍ଟ ହଉଛି, ଆଉ 100 ଟଙ୍କା ମାଗିଲେ କେମିତି ହବ?
କଣ ହେଇଛି?
ଜୋଇଁ କାର ନ ପାଖ।
ଜୋଇକି କାର ଦବୁ?
ହଁ।
100 ଟଙ୍କା ଭିକ ମାଗିବୁ?
ହଁ, ମାଗିବ।
ଶରଧା ବାଲୁ ହାତ ମାଗିବୁ?
ହଁ।
ତୁ ଶଳା କିଏ ହୁଏ?
କଣ?
ତୁ କିଏ ହୁଏ ବା ମତେ ଚିହ୍ନିଛୁ?
ତୁ
ମୋ ବିନା ପରମିଶନ ମୋ ଜାଗା ଉପରେ କଣ ଝୋଲା ରଖିଥିବ? ଏଟା ମୋ ଜାଗା।
ତୋ ଜାଗା?
ଆଉ ଶରଧା ବାଲୁ ଏଠି ବସ। ତୁ ଶଳା କିଏ ହୁଏ ଏବେ ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ୟୁନିୟନ ପ୍ରେସିଡେଣ୍ଟଙ୍କ ତଳଟା ମୁଁ।
ହଁ।
ମୋ ବିନା ପରମିଶନ ତୁ ବଡ଼ଦାଣ୍ଡରେ ଭିକ ମାଗୁଛୁ?
ଯେ ବଡ଼ ଦାଣ୍ଡଟା ତୋର?
ବା ପୁରୀ ଏରିଆଟା ଟୋଟାଲ ମୁଁ ଦାୟିତ୍ୱ ନେଇଛି। ତୁ ଶଳା ଏଠି କଣ ମାଗୁଛୁ ମୁଁ ବୁଝିପାରୁନି କିଛି। ଭାଇ, ତୁ ସେ ଗୀତ ଗାଉଥିଲୁ କଣ, ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧା ବାଲୁ ହାତେ।
ହଁ।
କଣ ସେ ଗୀତର ମର୍ମ କିଛି ବୁଝିଛୁ?
ମର୍ମ ମୁଁ କାହିଁକି ବୁଝିବି? ତାକୁ ଯିଏ ଲେଖିଛି ସେ ବୁଝିବ ନା ମୁଁ ବୁଝିବି?
ଚିଞ୍ଚୁରା, ମତେ ଶଳା ଜୋତାରେ ପିଟିବି। ଚିଞ୍ଚୁରା, ଚୁପ୍।
ସେମିତି କଥାବାର୍ତ୍ତା ବେତାଳ କରନା।
କଣ ଭାବୁଛୁ?
ଭିକାରୀ ଭିକାରୀ ଭିତରେ ମନ ମାଳିନ୍ୟ ଘଟିଯିବ।
ହେଁ?
ତୁ କଥାବାର୍ତ୍ତା ବେତାଳିଆ କରନା।
ତୁ ବେ ସେ ଗୀତର ମର୍ମ କିଛି ଜାଣିଛୁ? ବେ ସେ ଗୀତର ମର୍ମ ଶୁଣୁ। ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ ଥିଲେ।
ହଁ।
ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି, ଯିଏ ଯାହା ମାଗୁଥିଲା ପ୍ରଭୁ ଦେଇ ଦଉଥିଲେ।
ଦଉଥିଲେ।
ବେ ତୁ ତ ବିକ୍ରି ହେଇକି ମାଗୁଛୁ, ମାଗୁଛି ହାତେ।
ହଁ।
ଲୋକ ଅଛନ୍ତି 10 ହାତ ମାଗି ନେଇଯାଇଛନ୍ତି। ବେ ହାତେ ଜାଗା ବର୍ତ୍ତମାନ ରେଟ୍ କେତେ ଜାଣିଛୁ?
କେତେ?
ବେ ସ୍କୋୟାର ଫୁଟ 1,25,000 ଟଙ୍କା। ତୁ ଶଳା ମାଗୁଛୁ ହାତେ ଜାଗା ଶରଧା ବାଲୁ, ଏକଥା ପୁରୀ ପୁଲିସ ଶୁଣିବ, ଟୋଟାଲ ଲାଗି ସମୁଦ୍ର କୂଳରେ ଥାନାରେ ଠୋକି ଦବ।
ମତେ ସେ ଚକମା ଦେଖାଲା, ମୁଁ ଡରିବା ଲୋକ ନୁହେଁ, ତୁ ତୋ ବାଟରେ ଯା।
ତୁ ଶଳା ମୋ ବିନା ପରମିଶନ ଏଠି ମାଗୁ, ଚାଲ ଚାଲ ଚାଲ।
କଣ ପେଲିଲୁଣି?
ବେ ପେଲିବିନି କଣ ବେ?
ପେଲିଲୁଣି।
ୟା ପରେ ଆହୁରି କଣ କରିବି?
ଏ, ଏ, ସେଗୁଡ଼ା
ଠେଲିବି। ଚାଲ ଚାଲ ବସ। ଅଧା କଥା କହ। ବସ, ବସ, ବସ।
ବାପା।
ହଁ।
ଏଟା କିଏ ଲୋ? ତତେ ଦେଖି କାଇଁ ଏମିତି ନାଳି ଯାଉଛି?
ତୁ ରହ ରହ, ମୁଁ ଦେଖେ ଯେ କଣ ହଉଛି, ତୁ ବ୍ୟସ୍ତ।
ବାପା, ବାପା, ତମେ ବାପା?
ମୁଁ ବାପା, ସେ ଝିଅ।
ସେ ତମ ଝିଅ?
ମୋର ଝିଅ।
ଇଏ ଖତ ଗାଡ଼ିଆରୁ ପଦ୍ମ ଫୁଲର ସୃଷ୍ଟି। ଓ ମାଇ ଗଡ, ଆପଣ ବାପା?
କଣ ରେ, ଆଶ୍ଚର୍ଯ୍ୟ ହଉଛି କାଇଁ?
ଆପଣ କୋଟିପତି ଆଉ।
ମାନେ?
ଏଭଳିଆ ସମ୍ପତ୍ତି ଆପଣଙ୍କ ପାଖରେ ଅଛି ମାନେ ଆପଣ କୋଟିପତି ଆଉ।
ଏ ବାପା।
ବାପା।
ଆଁ?
ଆପଣ ବାପା କାରଣ ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଏଡ଼େ ସୁନ୍ଦରିଆ ଜମିଟି ତୁମର ମୋରି ନାଁରେ ରେଜିଷ୍ଟ୍ରି କର।
ସେଠୁ?
ଦୋ ଫସଲି ଚାଷ କରି ଭରି ଦେବି ଅମାର, ଦୋ ଫସଲି ଚାଷ କରି ଭରିଦେବି। ବାପା, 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 ଇଏ
ନହେଲେ ବୈରାଗୀ, ମୁଁ ଜାଣିଗଲି ତୁ କଣ।
ବାପା।
ଏ ପ୍ରବଳ ତୁ ରୋଗୀ ଗୋଟିଏ।
ବାପା, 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 ଆପଣଙ୍କ ପାଖରେ ଏଡ଼େ ସୁନ୍ଦର ପ୍ଲଟ ଅଛି।
ହଁ?
ଇଏ ପୁରା ରୋଡ ସାଇଡ ପ୍ଲଟ। ଇଏ ଟୋଟାଲ ସ୍କୋୟାର ଫୁଟ 3 ଲକ୍ଷ। ବାପା, ବାପା, ମୁଁ ଟିକେ ପ୍ଲଟ ସାଙ୍ଗରେ କଥା ହେବି ପ୍ଲିଜ।
ମତେ ସେ ଧକ୍କା ମାରିକି ବିଦା କରିଦଉଛି।
ଆଉ ଧକ୍କା ମାରିବି? ଟୋଟାଲ ଆପଣଙ୍କର ସବୁ ଚାଟି ଦେବି ମୁଁ। ଆଉ ଧକ୍କା ମାରିବି? ପାଦ ଧୂଳିଠୁ ଆରମ୍ଭ କରି ସବୁ ମଳି ମୁଁ ନେଇଯିବି। ବାପା, ମୁଁ ଟିକେ କଥା ହେବି।
ହଁ, କଥା ହୁଅ, କଥା ହୁଅ।
ଆପଣ ମାଇଣ୍ଡ କରିବେନି।
କଥା ହୁଅ।
ମୁଁ କୋଉ ହିସାବରେ କଥା ହଉଛି ଆପଣ ଦେଖନ୍ତୁ। ଇଏ ଟିକେ ଶୁଣିଲ, ଟିକେ ଶୁଣିଲ ବାପା, ଟିକେ ଆପଣ ଅନୁମତି।
ମୁଁ ଅଛି, ଆସିବି।
କିଛି ନାହିଁ, ଆପଣ ବଡ଼ଦାଣ୍ଡରେ ଭିକ ମାଗିବେ, ମୋ ବିନା ପରମିଶନ ଆପଣ ମାଗିପାରିବେ? ତେଣୁ ମୁଁ ଟିକେ କଥା ହେବି। ଆଚ୍ଛା, ଇଏ ତମର ଅଛି ନା? ତମର ଥିବ ଯେ।
କଣ ଅଛି?
ହଁ, ଥିବ।
କଣ ରେ ବାପା, ଖୋଲି କହୁନୁ।
ନା, ଥିବ। ଆଚ୍ଛା, ତମେ ହେଇଛ?
ନା, ହେଇନି।
ହେଇନ?
ନା।
ଆଚ୍ଛା, ମାଇଣ୍ଡ କରିବନି, ତମ ନାଁ କଣ?
ମୋ ନାଁ ପୁଚୁକି।
ପୁଚୁକି? ଓ ମାଇ ଗଡ, ପୁଚୁ।
ଏ, ହାତ ବଢଉଛୁ।
ପୁଚୁ, ମତେ ଚିହ୍ନିନ? ବଡ଼ଦାଣ୍ଡରେ କେତେ ଦିନ ହେଲା ଆସି ମାଗିଲେଣି, ମତେ ଦେଖିନ?
ମତେ ଆଗେ କୁହ, ତମେ କିଏ?
ମୁଁ ବସଷ୍ଟାଣ୍ଡ ଭିକାରୀ।
ବସ୍ ଷ୍ଟାଣ୍ଡ ଭିକାରୀ?
ହଁ।
ତମ ମୁହଁରେ ଟିକେ ଲାଜ ନାହିଁ?
କାଇଁ?
ବସ୍ ଷ୍ଟାଣ୍ଡ ଭିକାରୀ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ?
ନା।
ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ।
ନା, ମୁଁ ବସ୍ ଷ୍ଟାଣ୍ଡ ଭିକାରୀକୁ ପସନ୍ଦ କରେନି।
ଆଉ କୋଉ ଶଳା ଭିକାରୀ ତମେ ପସନ୍ଦ କର?
ମୁଁ ପସନ୍ଦ କରେ ରେଲୱେ ଷ୍ଟେସନ ଭିକାରୀ।
ଏଇ ଗୋଟେ କଥା।
ରେଲୱେ ଷ୍ଟେସନ ଭିକାରୀ କ'ଣ? ମୁଁ ତମ ପାଇଁ ଦରକାର ପରେ ରେଳ ଧାରଣା ଉପରେ ବସି ଭିକ ମାଗିବି।
ଯାଅ, ମାଗିବ।
ନା, ବିଶ୍ୱାସ କର, ତମ ହବ କି ନାହିଁ କୁହ, ମୁଁ ରେଳ ଧାରଣା ବାପା।
ବାପ ଧର ବୈରାଗୀ। ତୁମର ଏଇ ଝିଅକୁ ଦେଖିକି ଏମିତି ହେଲୁଣି?
ବାପା।
କିରେ, ମୋର ଇଏ 4 ନମ୍ବର ସ୍ତ୍ରୀର 3 ନମ୍ବର ଝିଅ, 4 ନମ୍ବର ସ୍ତ୍ରୀର 3 ନମ୍ବର ଝିଅ ରେ। ମୋର 12 ଝିଅ ପା। 12ଟା ଝିଅ, 8ଟା ପୁଅ, 7ଟା ସ୍ତ୍ରୀ।
ହଁ, ଏଗୁଡ଼ା ସମ୍ଭାଳୁଛନ୍ତି କେମିତି?
କିଏ ସମ୍ଭାଳିବେ କାହିଁକି? ମୁଁ କାହାକୁ ପାଳୁଛି ନା ପୋଷୁଛି?
ଆଉ?
ସମସ୍ତେ ଭିକ ମାଗୁଛନ୍ତି, ଖାଉଛନ୍ତି। କିରେ, ସିଏ ମତେ ପୋଷୁଛନ୍ତି। ମୁଁ ତ ବିଶ୍ୱାସ କରିବୁନି, ସକାଳୁ 27 ଜଣ ଯେତେବେଳେ ବ୍ୟାଗ ଧରିକି ମୋ ଘରୁ ଧାଡ଼ି ହେଇକି ବାହାରି ଯାଉଛନ୍ତି, ଲୋକ କହୁଛନ୍ତି ଗୋଟେ ଛୋଟିଆ ଟ୍ରେନ ଗଲା କି।
ସାତ ସ୍ତ୍ରୀ, ତାପରେ ବି ଆପଣ ଅମଳ ଭଲ କରୁଛନ୍ତି ତ, ଖରାପ ଅମଳ ନୁହଁ।
କଣ?
ଏ ଅଗାଡ଼ିଆ ଫଟା ଜାଇଆ ସେମିତି ନାହିଁ, ଅମଳ ବି ଭଲ ଅଛି।
ନା, ନା।
ଆଁ?
ମାଟି ଭଲ, ମଞ୍ଜି ଭଲ।
ଆପଣ ଏକର ଉପରେ 15 କୁଇଣ୍ଟାଲ 20 କୁଇଣ୍ଟାଲ ଭଳିଆ ଇନକମ୍ କରୁଛନ୍ତି ବାପା।
ଆଁ?
ଆପଣ ଜଣେ ପରିଶ୍ରମୀ ଲୋକ, ଆପଣ ଜଣେ ପରିଶ୍ରମୀ ଚାଷୀ। ଆଉ ବାପା, ମୁଁ ବି ପରିଶ୍ରମ କରିବି।
ହଁ, ପରିଶ୍ରମ କରୁ।
ମୁଁ ପରିଶ୍ରମ କରିବାକୁ ଚାହେଁ।
କର, କର।
ମୋଟାମୋଟି ମୁଁ ଖଟିବାକୁ ଚାହେଁ।
ଖଟୁନୁ, କିଏ ମନା କରୁଛି?
ହେଲେ ବାପା, ମୋର ପ୍ଲଟ ନାହିଁ।
ମୁଁ କଣ କରିବି?
ମୋ ପ୍ଲଟ ନାହିଁ, ମତେ ପ୍ଲଟ ଖଣ୍ଡିକ ଦିଅ। ମୁଁ ବିଶ୍ୱାସ କର, ଦୁ ଫସଲି କଲା ପରେ ବି ଆଉ ଗୋଟେ ଫସଲ କରିଦେବି, ଆଉ ଗୋଟେ ଫସଲ କରିଦେବି।
ତୁ ଯୋଉ ସଂଘ କଥା କହୁଥିଲୁ, ଆଗେ ସଂଘ ବିଷୟରେ ମତେ କଣ ବୁଝା।
ହେ ଭଗବାନ!
ତାପରେ
ସଂଘଟାକୁ ଟୋଟାଲ ଆପଣ ପ୍ରେସିଡେଣ୍ଟ ହେବେ କି? ମୁଁ ପ୍ରେସିଡେଣ୍ଟଟା କେମିତି ଆପଣ ହେବେ ସେ ବ୍ୟବସ୍ଥା କରିଦେବି।
ମତେ ବୁଝେଇଲୁ ଆଗେ।
ସଂଘର ସମସ୍ତ ନିୟମ କାନୁନ ଦେଇଦେବି, ଯାହା ଯାହା ଫେସିଲିଟି ଅଛି ସବୁ ଯୋଗେଇଦେବି।
ମାନେ?
କିନ୍ତୁ ପ୍ଲଟ ଖଣ୍ଡିକ ମତେ ଦେବେ।
କହ ଆଗେ।
ନହେଲେ ଗରାଖି ଲାଗିଯିବ, ରେଟ୍ ବଢିଯିବ।
ମତେ ଆଗେ ଘଟଣାଟା ବୁଝା।
ବାପା, ଆମ ଭିକାରୀ ସଂଘ ବର୍ତ୍ତମାନ ଯାଇକି ମାନେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ୟୁରୋପ ସବୁଠୁ ଆଗରେ।
ମାନେ?
ଆମ ଭାରତର ଭିକାରୀ ସଂଘ ସବୁଠୁ ଆଗରେ, ଆମେରିକାଠୁ ଆଗରେ।
କେମିତି କଣ?
ଆପଣ ଜାଣିନାହାନ୍ତି ବାପା କିଛି ସଂଘ ବାବଦରେ, ଆପଣ ବୁଝୁନାହାନ୍ତି, ଖାଲି ମାଗିଲେ। ଆଉ ଲୋକ କୁଆଡ଼େ କୁଆଡ଼େ ପହଞ୍ଚିଲେଣି, ସବୁ ପ୍ରକାର ସଂଘ ହେଲାଣି, ଭିକାରୀ ସଂଘ ହେଲାଣି, ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ବାପା, ଏଇ ଯୋଉ ଚନ୍ଦ୍ରୟାନ 2, ଚନ୍ଦ୍ରଯାନ 2 ଯୋଉ ପରୀକ୍ଷା ହେଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ହଁ, ଯୋଉ ଯାଇଥିଲା। କେତେ?
1000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ହଁ, ହେଇଥିବ।
କିଏ ଖର୍ଚ୍ଚ କରିଥିଲା?
ଭାରତ ସରକାର।
ଭାରତ ସରକାର ନା ନା, ଆପଣ ଖରାପ ବାପା, ଖରାପ ଭାବିବେନି। ଏଇଟା ଭିକାରୀ ୟୁନିୟନ ପ୍ରେସିଡେଣ୍ଟ 500 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆଉ ଆପଣ ଜାଣିନାହାନ୍ତି? ଇଏ ତମେ ଜାଣିଛ ନା, ଯୋଉ ଅଭିନନ୍ଦନ ଯୁଦ୍ଧ ଜାହାଜ ନେଇକି ଯାଇଥିଲା, ଯୋଉଟା ହେଲିକପ୍ଟରଟା ବାଲାକୋଟ ଆକ୍ରମଣ କଲା, ତାର ଅସଲ ମାଲିକ କିଏ କହିଲ?
ଆମ ଭାରତ ସରକାର।
ଭାରତ ସରକାର ନା ମୋ
ସେଇଟା କଣ?
ସେଉ। ଭାରତ ସରକାର ନା ମୋ ସେଉ? ତା ଅସଲ ମାଲିକ ହଉଛି ଆମ ଭିକାରୀ ୟୁନିୟନର ପ୍ରେସିଡେଣ୍ଟ।
ଆଉ ସେ ପ୍ରେସିଡେଣ୍ଟ ଠିକଣା ଟିକେ ଦେଲ, ମୁଁ ଯାଇ ତାକୁ ଦେଖା କରେ।
କଣ ବାପା, ମୁଁ କହିବି ଆପଣଙ୍କୁ, ସେ ଗୋଟେ ଯାଇଥାଏ ଲୋକ ନବୀନ ପଟ୍ଟନାୟକ ମୋଦି ହେଇଛି ନା, ଆପଣ ପଟାସ ଯିବେ ଦେଖା କରିଦେବେ?
ତାଙ୍କ ପୂଜା ଉପରେ।
ଆଉ ତାଙ୍କୁ ଦେଖା କରିବାକୁ ଗଲେ 2 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ ନନେଲେ ଆପଣ ପାଇବେନି ଦେଖା।
ନା।
ସରି ସରି, ଭୁଲ କଲି। ସେ 3 ମାସ ପାଇଁ ଆମେରିକା ଯାଉଛନ୍ତି। ଆମେରିକା ଯାଉଛନ୍ତି। ଆମେରିକାର ଆମେରିକାର ଗୋଟେ ଜାଗା ଅଛି ହବର୍ଷ୍ଟନ, ଜାଣିଛ ହବର୍ଷ୍ଟନ?
ହବର୍ଷ୍ଟନ।
ହବର୍ଷ୍ଟନ ଯାଉଛନ୍ତି, ସେଠି ଗୋଟେ କାର୍ଯ୍ୟକ୍ରମ ହବ, ହାଉତି ଭିକାରୀ, ସେଇ କାର୍ଯ୍ୟକ୍ରମ ସେଠି ଉଦ୍ବୋଧନ ଦେବେ। ସେଠୁ ଜପାନ ଯିବେ।
ଜୟପାନ?
ଜାପାନ।
ଜୟପାନଟା କୁଆଡ଼େ?
ଜାପାନ।
ଜାପାନ କହୁନା, ଜୟପାନ।
ଜାପାନ କାହିଁକି ଯିବେ ମତେ ପଚାରୁନ?
କାହିଁକି ଯିବେ?
ସେଠୁ 1500 ଡ୍ରୋନ୍ ଆସିବ, ଆମ ଓଡ଼ିଶାର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଭିକାରୀକି ବଣ୍ଟାଯିବ।
ଭିକାରୀ ତାକୁ ନେଇ କଣ ବାହାଘର ସୁଟିଂ କରିବେ?
କଣ କହିବି ବାପା, ବାପା ବୁଝିପାରୁନାହାନ୍ତି। ତମେ କଣ ବୁଝିପାରୁନ?
ନା।
ଡ୍ରୋନ୍ କଣ ହବ ଶୁଣ, ମୁଁ ବୁଝେଇ ଦଉଛି।
ବୁଝାଅ।
ଡ୍ରୋନ୍ କଣ ହବ ବାପା, ଆପଣ ଦେଖିଥିବେ ବସ୍ ଷ୍ଟାଣ୍ଡରେ ଭିକ ମାଗୁଥିବେ, ଆପଣ ଗେଟ ବଜା ବସ୍ ଷ୍ଟାଣ୍ଡରେ ଭିକ ମାଗୁଥିବେ, ବିଭିନ୍ନ ତରିକାର ଲୋକ ଭିକ ମାଗୁଛନ୍ତି ବସ୍ ଷ୍ଟାଣ୍ଡରେ, ବିଭିନ୍ନ ଟାଇପର। ଗୋଟେ ଗୋଟେ ଲୋକ ଅଛନ୍ତି ମାଗୁଥିବେ, ମା ତାରିଣୀ ମନ୍ଦିରଟିଏ କରିବି, ମା କିଛି ସାହାଯ୍ୟ କର, ମା ତାରିଣୀ ମନ୍ଦିରଟିଏ କରିବି। ଏମିତି ଅଛନ୍ତି। କିଛି ଲୋକ ଅଛନ୍ତି ଧୋତି ପଞ୍ଜାବ ପିନ୍ଧି ପୁରା ପ୍ରାଞ୍ଜଳ ଭାବରେ କହୁଥିବେ, ଆଖଣ୍ଡଳମଣିଙ୍କର ମେଳାଟିଏ କରିବାକୁ ଚାହୁଁଛି, ମତେ କିଛି ସାହାଯ୍ୟ କରାଯାଉ। ପୁରା ଦରଖାସ୍ତ ଲେଖୁଛି ଏମିତି। ଏମିତି ଅଛନ୍ତି। ଆପଣଙ୍କ ଗେଟ ବଜା, ଆପଣ କେମିତି ମାଗୁଥିବେ ମୁଁ ଜାଣିଛି।
କେମିତି କହିବେ?
ଆପଣ ଆଉ ଆଉ ଇଏ ଦେହ ଆଉ ଏ ଆଉ ଦେହ ଆଉ ଏମିତି ମାଗୁଥିବେ। ଆପଣ ଏମିତି ମାଗୁଥିବେ, ବସ୍ ଭିତରେ ସେ ଲୋକ ମନି ପର୍ସରୁ ପଇସା କାଢୁଥିବ, ବସ୍ଟି ଯିବା ଯିବା ଉପରେ ମାନେ ଷ୍ଟାର୍ଟରେ ଥିବ, ସେ ଲୋକ ପଇସା କାଢୁଥିବ, ବସ୍ ଛାଡ଼ିଦେବ, କ'ଣ ହବ?
ପୁରା ଲସ୍।
ଆଚ୍ଛା, କେଡ଼େ ସୁନ୍ଦର ବୁଝି ଯାଉଛ, ପୁରା ସର୍ଟରେ ନେଇଯାଉଛ। ମାନେ ବସ୍ ଛାଡ଼ିଦେଲା ମାନେ ଲସ୍ ନା ନାହିଁ? ଯଦି ବସ୍ ଛାଡ଼ିଦେବ, ଛାଡ଼ିଦଉ, ସେଇଠି ଡ୍ରୋନ୍ କାମ ଦବ।
କେମିତି?
ବସ୍ ପଛେ ପଛେ ଡ୍ରୋନ୍ ଯିବ, ଡ୍ରୋନ୍ ଦେହରେ ଫିଡ଼ିଂ ଅଛି, "Please help me, please help me, please help me." ତାର କହିଲା, ସେ ଡ୍ରୋନ୍ ଝୁଲାରେ ପକେଇଲା, ଡ୍ରୋନ୍ you turn ମାରିକି ଆସି ଆପଣଙ୍କ ପାଖରେ ପହଞ୍ଚିଲା। ଆଚ୍ଛା ବାପା, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି?
ସେ କ'ଣ?
ହେ ଭଗବାନ, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନାହିଁ। ପୁଚୁ।
ନା, ନାହିଁ।
ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ?
ନା, ଆମେ କଣ ବଡ଼ଦାଣ୍ଡରେ ଗାଡି ଚଲାଉଛୁ ପଲ୍ୟୁସନ ସାର୍ଟିଫିକେଟ ରଖିବା?
ଏ କ'ଣ କହିବି ତମକୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ସେଥିପାଇଁ ନୁହଁ। ଏଇ ଯୋଉ ଡ୍ରେସ୍ ପିନ୍ଧିଛ, ତା ଦେହରେ ଯୋଉ ଗନ୍ଧ ବାହାରୁଛି, ସେ ଗନ୍ଧ ପରିବେଶ ପାଇଁ କ୍ଷତିକାରକ ନୁହଁ।
ଆଉ?
ଆର ଗୋଟେ ସାର୍ଟିଫିକେଟ୍ ଦରକାର କି ନାହିଁ? ମତେ କାହିଁ ଲାଗୁଛି ଆ ଦେହରେ କରୋନା ଭାଇରସ ଅଛନ୍ତି ନା କଣ, ଏଇ ଡ୍ରେସ୍ରେ ଗନ୍ଧ କରୁଛି। ଆଉ ତାର ଗୋଟେ ସାର୍ଟିଫିକେଟ୍ ଦରକାର ନା, ଆଉ ସଂଘର ମେମ୍ବର ହେବା ଦରକାର ନା। ଆଚ୍ଛା ବାପା, ମନୀଷ ସାହେବ ମେସିନ୍?
ସିଏ କ'ଣ ହବ ରେ?
ସେଟା କଣ ବାବା?
ଟୋଟାଲ ଆପଣ ଯାଇଛନ୍ତି।
ମାନେ?
ଟୋଟାଲ ଯାଇଛନ୍ତି। ଆଉ ଆପଣ ମକର ସଂକ୍ରାନ୍ତି ଭିକାରୀ। ଆଉ ଆପଣ ମକର ସଂକ୍ରାନ୍ତି ଭିକାରୀ, ମାନେ ଟୋଟାଲ ଅଭ୍ୟାସ ନାହିଁ କି ଜାଣିନାହାନ୍ତି ସେ ବିଷୟରେ।
ହେଇ,
ଶୁଣନ୍ତୁ, ଆଜିକା ଡେଟ୍ରେ ଲୋକ କିଏ ପକେଟରେ ପଇସା ରଖୁଛନ୍ତି?
ଆଉ?
ଆପଣ ଯାହାକୁ ମାଗେ, ବାବୁ ଦେ, ବାବୁ ଦେ, ସେ ଓଲଟି ତମକୁ ପଚାରିବ, ଭାଇ ଏଠି ଏଟିଏମ୍ଟା କୋଉଠି? ଭିକାରୀକି ପଚାରିବ ଖାତରେ ଦେଖିକି। ସିଏ ଶଳାଟି ଏଟିଏମ୍ ନାଁ ଧରିବ ତ ପଟାସିକି ମନି ମେସିନ୍ଟା ବଢ଼େଇ ଦେବେ। ବାପା, ଏଟିଏମ୍କୁ ଯିବା ଦରକାର ନାହିଁ, ଘଷି ଦେ, ଘଷି ଦେ, ମୋ ଟ୍ରାନ୍ସଫର ହେଇଯିବ। ମନି ମେସିନ୍ଟା ନିଆ ଦରକାର ନାହିଁ।
ଆହା, ଏଇ ମେସିନଟା ନିହାତି ଦରକାର।
ଆଉ
ଆଜି ପୁଅ ପାଖକୁ ଖବର ଦେମି।
ପୁଅ କୋଉଠି ଅଛି?
ପୁଅ ଯାତ୍ରା, ମୋ ପୁଅ ଚେୟାରମ୍ୟାନ ବା।
ଚେୟାରମ୍ୟାନ?
ମୋ ପୁଅ ଚେୟାର, ବଡ଼ ପୁଅ ଚେୟାରମ୍ୟାନ।
ଚେୟାରମ୍ୟାନ?
ଚେୟାରମ୍ୟାନ।
କୋଉଠିକାର ଚେୟାରମ୍ୟାନ?
ଯାତ୍ରା ପାର୍ଟିର, ଗୋଟେ ବଡ଼ ଯାତ୍ରା ପାର୍ଟିର ମୋ ପୁଅ ଚେୟାରମ୍ୟାନ।
ଯାତ୍ରା ପାର୍ଟିର ଚେୟାରମ୍ୟାନ?
ହଁ।
ଯାତ୍ରା ପାର୍ଟିର ଚେୟାରମ୍ୟାନ କଣ ବୁଝିବନି?
ବାପା ବୁଝେଇଦେବେ, ବୁଝ।
ଇରେ, ଯାତ୍ରା ପାର୍ଟିର ଚେୟାରମ୍ୟାନ କାମ ପା ବେଶୀ।
କଣ ଚେୟାରମ୍ୟାନ କାମ? ମୁଁ ଯାତ୍ରା ପାର୍ଟିର ଚେୟାରମ୍ୟାନ?
ଏ ଯାତ୍ରା ଭାଙ୍ଗିଲା ପରେ ସବୁ ଚେୟାରକୁ ସେ ସାଇଜ କରିକି ରଖେ।
ମାଇ ଗଡ୍!
3000 ଚେୟାର ପା ମୋ ପୁଅ ଦାୟିତ୍ୱର।
3000 ଦାୟିତ୍ୱ ନେଇଛି?
ଚେୟାରମ୍ୟାନ ଚେୟାରମ୍ୟାନ ଡାକୁଛନ୍ତି ସେଠି।
ବାବା, ତାହେଲେ ବଢିଆ ବଢିଆ। ଆପଣ ସେୟା କହିବେ, ନେଇ ଆସିବ ଆଉ।
ହଁ, ତାକୁ କହିଲେ ନେଇ ଆସିବ।
ହଁ, ବଢିଆ ବଢିଆ ବଢିଆ।
ଆମର ଏଗୁଡ଼ା କି ଦରକାର ନାହିଁ, ଖାଲି ଆମକୁ ଦିଟା ଟାଇପ ବତାଅ, କୋଉ ଟାଇପରେ ଆମେ ଗୀତ ବୋଲିକି ଭିକ ମାଗିଲେ ଲୋକ ପଟାପଟ କାଢି।
ପଟାପଟ ଦେବେ। ଆପଣ ଯୋଉ 100 ମାଗୁଛନ୍ତି, 500 ଦେବେ। ମୁଁ ଷ୍ଟାଇଲ ଦିଟା କହିଦଉଛି, କିନ୍ତୁ ବାପା, ସମ୍ପତ୍ତି ଖଣ୍ଡାକ ମତେ।
ସେ କଥା ମୁଁ ବୁଝିଲି।
ବାପା, ମନେ ଶୁଣନ୍ତୁ, ଦେଇ ସାରିଲା ପରେ ସବୁ କାଇଦା।
ଟାଇପ ବତା।
ଆପଣ ସେତେବେଳେ ମନା କରିବେ, ଅଲଗା ଘର ରଖିକି ଦେଇଦେବେ।
ନା, ନା। ନା, ସାତ ଝିଅ ବିଦା କଲେଣି, ଆଉ ପା ପାଞ୍ଚଟି ଅଛି।
ବାପା, ପ୍ଲିଜ, ଏଇ ପ୍ଲଟଟି ମତେ ଦୟାକରି।
ଖାଲି ଟାଇପ।
ଟାଇପ ମୁଁ ମତେ ଆପଣ ଯୋଉ ମାଗୁଛନ୍ତି, ମୁଁ ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧାବାଲି ହାତେ। ସେ ଗୀତ ଗାଇଲେ ଆଜିକାଲି ଲୋକ ପଇସା ଦେବେନି।
ଆଉ କୋଉ କୋଉ ଗୀତ?
ଫଟା କୋଉଠି ଦେବେନି। ଏଟା ତ ଶୁଣିବେ ନାହିଁ। ଆଉ ଆଜିକାଲି ସବୁ ହେଲେଣି କଣ, rock, pop, hip hop, Honey Singh, rap, ଏଇ ଟାଇପର ଗୀତ ସବୁ। ସେ ଗୀତ ନ ଗାଇଲେ ଆପଣଙ୍କୁ ଦେବେ।
ଗାଇଲୁ ଗାଇଲୁ।
ଆପଣ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଇଲ ଆପଣ ଦେଖାଉଛି। ଆମେ ମାନେ ର୍ୟାପ୍ ଗୀତ ଗୋଟେ ଶୁଣନ୍ତୁ ଆପଣ। 1, 2, 3, start. ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ, ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ।